ସମୁଦ୍ର କୂଳକୁ ତ ବାଲିହରଚଣ୍ଡୀରୁ ଆମର ନରସିଂହନାଥ ଟୁରିଷ୍ଟ ବହୁତ ଯିବା ଆସିବା କରନ୍ତି। ଏବେ ଚାଲିବା ବାଟ କମ୍ ପଡ଼େ ବୋଲି ଏପଟେ ପଳେଇ ଆସନ୍ତି, ପଇସା ଦେବାକୁ ଡଙ୍ଗାରେ ଗୋଟେ ପଡ଼ିବ ବୋଲି ଏବେ ବୁଲାବୁଲି କରନ୍ତି, ଯାଆନ୍ତି ସବୁ ତ ବହୁତ ଲୋକ ଯିବା ଆସିବା କରନ୍ତି। ସେଦିନ ମୁଁ ନଥିଲି, କିନ୍ତୁ ଶୁଣା ପାଇଲି ଆଇଲା ବେଳକୁ ପୋଲିସ ଆସିଥିଲେ। ମୁଁ ବାରିଆଡ଼େ ଆଇଲା ବେଳକୁ ପୋଲିସ ଆସିକି ପହଞ୍ଚିଲେ। ସେଠି ଦେଖିଲା ବେଳକୁ, ବୁଝିଲା ବେଳକୁ ନା ଏମିତି ଏମିତି ଘଟଣା ହେଇଛି ବୋଲି ପୋକ୍ସୋ କେସ୍ରେ। ସେ ଆସିଲେ ସାର୍, DSP sir ଆସିଲେ, ଇନକ୍ୱାରି କଲେ, କରିକି କେସ୍ କାସ୍ ତାଙ୍କର ଭାବରେ ପୋଲିସ ଖୋଜୁଛନ୍ତି ବୋଲି ବୁଝାବୁଝି ପାଇଲି। ସାର୍ ବି କହିଲେ ଚଣ୍ଡୀପୁଟର ବୋଲି ଧରା ହେଇଛନ୍ତି ବୋଲି ଶୁଣାପଡ଼ୁଛି।
ନାଇଁ, ଏବେ ଇମିଡିଏଟ୍ ଆମେ ଯୋଉ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯୋଉ ଯୋଉ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜର ହିସାବରେ ଯିବା, ଯଥାଶୀଘ୍ର କରିବାର ଆମେ ପ୍ଲାନ୍।